Hi friend, welcome to my YouTube channel. ଆଜି ଆପଣମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧରେ ଅପଡେଟ୍ ସମ୍ବନ୍ଧରେ ଜଣେଇବି। ଆପଣମାନେ ନିଜେ ଚାହିଁଲେ ଆରଟିଓ ଅଫିସ ନ ଯାଇ ମଧ୍ୟ ସେବାଗୁଡ଼ିକୁ ଘରେ ବସି ପାଇପାରିବେ। ଚାଲନ୍ତୁ, ସେ ବିଷୟରେ ଜାଣିବା। ଏଭଳି ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହିସବୁ ସେବାଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ପରିବହନ। କ୍ଲିକ୍ କଲା ପରେ ପ୍ରଥମେ ଲିଙ୍କଟିରେ କ୍ଲିକ୍ କରନ୍ତୁ। ଆସିଯିବ Government of India, Ministry Road Transport Highway official ପେଜ୍କୁ ଆସିବେ। ସେହି ୱେବସାଇଟ୍ ହେଉଛି parivahan.gov.in। ଏହି ୱେବସାଇଟ୍ର ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଆସିପାରିବେ। ଏଠାକୁ ଆସିଲା ପରେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଦିଆଯାଇଛି ଡ୍ରାଇଭର୍ସ ଅନ୍ ମୋର୍ ଲାଇସେନ୍ସ। ମୋର୍ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଷ୍ଟେଟ୍ କୋଡ଼୍ ହେଲା ଓଡ଼ିଶା ଚୁଜ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆମେ ଓଡ଼ିଶା କ୍ଲିକ୍ କଲେ ତାପରେ ଆମର ଓଡ଼ିଶାର ଅଫିସିଆଲ ପେଜ୍ଟି sarathi.parivahan.gov.in ଏଠାରେ ଦେଖାଯାଇଛି। ଏହିସବୁ ସେବା ପାଇଁ ଆଉ ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଆପଣ ଚାହିଁଲେ ଘରେ ବସି eKYC ଘରେ ବସି ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି ବା ଚୋରି ହୋଇଯାଇଛି, ତ ଆପଣ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଇସ୍ୟୁ ଅଫ୍ ଡିଏଲ୍ ବା ଡୁପ୍ଲିକେଟ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଡ୍ରାଇଭିଂ ଲାଇସେନ୍ସ ସେଠି ମାଗିବ। Driving licence number, date of birth and କ୍ୟାପଚାକୁ add କରି ପ୍ରୋସିଡ୍ କଲା ପରେ ଯାହା ଡିଟେଲ୍ ମାଗିବ, ତାକୁ ଫିଲ୍ଅପ୍ କରି ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଆପଣଙ୍କର ଡୁପ୍ଲିକେଟ୍ ଡିଏଲ୍ ଆବେଦନ ହୋଇଯିବ। ତାପରେ ଯଦି ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, change of address of DL ଉପରେ କ୍ଲିକ୍ କରି ଆପଣଙ୍କର ଡିଏଲ୍ ନମ୍ବରଟି ଏଡ଼୍ କରିବେ। ତାପରେ ଆପଣଙ୍କର date of birth, then captcha add କରିକି ପ୍ରୋସିଡ୍ କରିବେ। ଯାହା ସବୁ ଡିଟେଲ୍ ମାଗୁଛି, ଏଡ଼୍ କରି ଆପଣ ନିଜଙ୍କର ଆଡ୍ରେସ୍ ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହୋଇଯାଇଛି, ଆପଣ ତାକୁ ରିନ୍ୟୁ କରିବାକୁ ଚାହୁଁଛନ୍ତି, ସେଠି ବି ଆପଣ ଆରଟିଓ ଅଫିସ ନ ଯାଇ ଘରେ ବସି କରିପାରିବେ। ସେଥିପାଇଁ ଆପଣଙ୍କୁ ରିନ୍ୟୁ ଅଫ୍ ଡିଏଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର driving licence number, date of birth, କ୍ୟାପଚାକୁ add କରି ପ୍ରୋସିଡ୍ କରି ଯାହା ଡିଟେଲ୍ ମାଗୁଛି ଏଡ଼୍ କରି ଆପଣଙ୍କର ଡିଏଲ୍ ରିନ୍ୟୁ କରିପାରିବେ। ଆପଣ ଏହିସବୁ ସେବା ଘରେ ବସି କଣ୍ଟାକ୍ଟଲେସ୍ ବା eKYC service ଘରେ ବସି କରିପାରିବେ। ତ ଫ୍ରେଣ୍ଡ, ଏ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଆପଣ ଚ୍ୟାନେଲଟିରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।